ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ଯଦି ଆପଣ ବି ବିରାଟ କୋହଲି ଓ କେଏଲ୍ ରାହୁଲକୁ ଜଣେ ମହାନ ଖେଳାଳି ଭାବନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିକି ନିଶ୍ଚିନ୍ତ ଯିବେ। ଦୋସ୍ତ, ବିରାଟ ଏବଂ ରାହୁଲ ଭାରତକୁ ମ୍ୟାଚ୍ ଜିତାଇବା ପରେ ବିରାଟ କୋହଲି ଶେଷରେ କିଛି ଏହିପରି କହିଛନ୍ତି, ଯାହା ଶୁଣି କୋଟି କୋଟି ଭାରତୀୟ ପୁଣି ତାଙ୍କ ଦିବାନା ହୋଇଛନ୍ତି। ହାରିଯାଇଥିବା ମ୍ୟାଚ୍କୁ ଭାରତ ଦଳ ପାଇଁ ବିରାଟ ଓ ରାହୁଲ ମ୍ୟାଚ୍ ଜିତାଇବା ପରେ ବିରାଟ କୋହଲି କ'ଣ କହିଥିଲେ, ଆମେ ଆପଣଙ୍କୁ ତାଙ୍କର ଏକ୍ସକ୍ଲୁସିଭ୍ ଷ୍ଟେଟମେଣ୍ଟର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି କି ବିରାଟ କୋହଲି ଏବଂ ବାବର ଆଜମଙ୍କ ମଧ୍ୟରେ ବେଷ୍ଟ କିଏ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ବିଶ୍ୱକପ୍ର ଏହା କେବଳ ପଞ୍ଚମ ମ୍ୟାଚ୍, କିନ୍ତୁ ଶେଷ ପର୍ଯ୍ୟନ୍ତ ଏହା ସ୍ମରଣୀୟ ହୋଇ ରହିବ। ଭାରତ ଏବଂ ଅଷ୍ଟ୍ରେଲିଆ ହେଉଛି ଦୁଇଟି ଦଳ, ଯେଉଁମାନେ ବିଶ୍ୱକପ୍ରେ ଏ ପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଖେଳିନଥିଲେ। ଯେତେବେଳେ ଆଜି ମୁହାଁମୁହିଁ ହୋଇଥିଲେ, ଉଭୟଙ୍କ ମଧ୍ୟରେ ଏକ ଭୟଙ୍କର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆ ଦଳର ବ୍ୟାଟିଂ ସମଗ୍ର ବିଶ୍ୱରେ ପ୍ରସିଦ୍ଧ, କାରଣ ସେମାନଙ୍କ ବ୍ୟାଟିଂ ଲାଇନ୍ 8ରୁ 9 ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ଆଜି ଆମେ ଏହି ଆଠ ସମସ୍ତଙ୍କୁ ଆଉଟ୍ କରିଛୁ। ଆପଣ ଅନୁମାନ କରନ୍ତୁ ଯେ ବୁମରା ଆସିବା ମାତ୍ରେ ଦ୍ୱିତୀୟ ଓଭରରେ ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ଦୁଇ ଓ ଜାଡୁ ମଧ୍ୟ ତିନୋଟି ୱିକେଟ୍ ନେଇଥିଲେ। ଏହାପରେ କିଛି ଭଲ ଖେଳ ହୋଇଥିଲା, କିନ୍ତୁ ଯଦି ଦଳ 119ରେ ପାଞ୍ଚଟି ୱିକେଟ୍ ପାଏ, ତେବେ ଏହା ପ୍ରାୟ 200ରେ ପହଞ୍ଚିବ ଏବଂ ତାହା ହିଁ ଘଟିଥିଲା। 199ରେ 10ଟା ୱିକେଟ୍ ହ୍ରାସ ପାଇଥିଲା ଅଷ୍ଟ୍ରେଲିଆ ଦଳର। ଅଷ୍ଟ୍ରେଲିଆ ଠାରୁ ଦଳ ଜିତିବା ପାଇଁ ଭାରତକୁ ମାତ୍ର 200 ରନ୍ର ଆବଶ୍ୟକ ଥିଲା। କିନ୍ତୁ ଏହିପରି ସ୍କୋର ଯେକୌଣସି ଆଇପିଏଲ୍ ମ୍ୟାଚ୍ରେ ମଧ୍ୟ ହାସଲ କରିହୁଏ। କିନ୍ତୁ କିଏ ଜାଣିଥିଲା ଭାଗ୍ୟ ଅନ୍ୟ କିଛି ଲେଖିଛି। ଏହା ଭିତରେ ଟପ୍ ଅର୍ଡରର ବ୍ୟାଟ୍ସମ୍ୟାନ୍ ତିନି ଜଣ ଖେଳାଳି ଆଉଟ୍ ହୋଇଥିଲେ। ରୋହିତ ଶର୍ମା, ଇଶାନ କିଶାନ ଏବଂ ଶ୍ରେୟାସ ଆୟର ଏହି ତିନୋଟି ୱିକେଟ୍ ଶୂନ୍ୟରେ ଆଉଟ୍ ହୋଇଥିଲେ ଏବଂ ଏକ ସମୟରେ ଭାରତର ୱିକେଟ୍ ଠାରୁ ରନ୍ ମଧ୍ୟ କମ୍ ଥିଲା, କାରଣ ଭାରତର ଦୁଇଟି ରନ୍ ପାଇଁ ତିନୋଟି ୱିକେଟ୍ ଯାଇଥିଲା। କିନ୍ତୁ ଏହାପରେ ବିରାଟ କୋହଲି ଏବଂ କେଏଲ୍ ରାହୁଲ ଯାହା କରିଥିଲେ, ତାହା ବାସ୍ତବରେ ସ୍ମରଣୀୟ ହୋଇ ରହିଯିବ। ଦୋସ୍ତ, ଏଠାରେ ବିରାଟ କୋହଲି 116ଟି ବଲ୍ ଖେଳିବା ପରେ 87 ରନ୍ର ଏକ ଶାନଦାର ଇନିଂସ ଖେଳିଥିଲେ, ଯେଉଁଥିରେ ସାମିଲ ଥିଲା ଛଅଟି ଚୌକା। ଏବଂ ଏଠାରେ କେଏଲ୍ ରାହୁଲ ମଧ୍ୟ ବିରାଟ କୋହଲିଙ୍କ ଠାରୁ ଚମତ୍କାର ଭଲ ଇନିଂସ ଖେଳିଥିଲେ। କେଏଲ୍ ରାହୁଲ 115ଟି ବଲ୍ ଖେଳି 97 ରନ୍ କରିଥିଲେ, ଯେଉଁଥିରେ ସାମିଲ ଥିଲା ଆଠଟି ଚୌକା ଓ ଦୁଇଟି ଶାନଦାର ଛକା। ଏବଂ ଏଥିସହିତ ରାହୁଲ ମଧ୍ୟ ଶେଷ ଯାଏଁ ରହି ମ୍ୟାଚ୍କୁ ଜିତାଇ ଦେଇଥିଲେ। କିନ୍ତୁ ଦୋସ୍ତ, ବିଜୟରେ ବିରାଟ କୋହଲିଙ୍କ ଅବଦାନ ମଧ୍ୟ ଶାନଦାର ଥିଲା ଏବଂ ବିଜୟ ପରେ ସେ ଯାହା କହିଛନ୍ତି, ତାହା ହୃଦୟସ୍ପର୍ଶୀ ହୋଇ ରହିବ। ଆସନ୍ତୁ ଆପଣଙ୍କୁ କହିବୁ ଯେ ଏଇଭଳି ଚମତ୍କାର ବିଜୟ ପରେ ବିରାଟ କୋହଲି କହିଛନ୍ତି ଯେ ଆପଣ କ୍ରିକେଟ ପଡ଼ିଆରେ ବିଭିନ୍ନ ଚ୍ୟାଲେଞ୍ଜ ଦେଖିବାକୁ ପାଇବେ ଏବଂ ଆମ ପାଇଁ ଏହା ଏକ ମଧ୍ୟ କୌଣସି ଚ୍ୟାଲେଞ୍ଜ ଠାରୁ କମ୍ ନଥିଲା। ଆଜ୍ଞା ହଁ, ବୋଲିଂ ଦେଖି ଆମେ ବହୁତ ଖୁସି ହୋଇଥିଲୁ ଏବଂ ଆମର ବୋଲରମାନେ ମଧ୍ୟ ସେହି କାମ କରିଥିଲେ। ଅଷ୍ଟ୍ରେଲିଆ ପରି ଏକ ଦଳକୁ 200 ଭିତରେ ରଖିବା ଆମ ପାଇଁ ଏକ ବଡ଼ ସଫଳତା ଥିଲା। ବିଜୟ ଆମ ସାମ୍ନାରେ ଥିଲା, କିନ୍ତୁ ଯେତେବେଳେ ଟପ୍ ଅର୍ଡର ବିଫଳ ହେଲେ, ଭୁଲକୁ ଘୋଡ଼ାଇବା ଏବଂ ଏକ ଭଲ ନୂଆ ଇନିଂସ ଆରମ୍ଭ କରିବା ମିଡିଲ୍ ଅର୍ଡରର ଦାୟିତ୍ୱ ଅଟେ। ଏପରି ଏକ ପାର୍ଟନରସିପ୍ ଦରକାର ଦଳକୁ, ଯେଉଁଥିରେ କି ସମସ୍ତ ପ୍ଲେୟାର ପ୍ରେସରରୁ ମୁକ୍ତ ହୋଇଯିବେ। କିନ୍ତୁ ଯେତେବେଳେ ମୋ ସହିତ ବ୍ୟାଟିଂ କରିବାକୁ କେଏଲ୍ ରାହୁଲଙ୍କ ପରି ଖେଳାଳି ଥାଆନ୍ତି, ମୁଁ ହାରିଯାଇଥିବା ମ୍ୟାଚ୍ ମଧ୍ୟ ଜିତି ପାରିବି ଏବଂ ମୁଁ ମୋର ହୃଦୟର ଅନ୍ତରରୁ ରାହୁଲକୁ ଧନ୍ୟବାଦ ଦେବାକୁ ଚାହେଁ ଓ ମୋର ସବୁ ପ୍ରଶଂସକମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଯେତେବେଳେ ମୋ ସାମ୍ନାରେ ଏପରି ଜଣେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯିଏକି ମୋତେ ଠିକ୍ରେ ବୁଝିପାରୁଛନ୍ତି ଏବଂ ଷ୍ଟ୍ରାଇକ୍ ମଧ୍ୟ ରୋଟେଟ୍ କରୁଛନ୍ତି। ବୋଧହୁଏ ଏହା ହେଉଛି କାରଣ ଆମେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିଥିଲୁ ଏବଂ ସଫଳ ହୋଇଥିଲୁ ଏବଂ ଆଜି ମଧ୍ୟ ଠିକ୍ ସମାନ ଘଟିଛି। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ବିଜୟର ପ୍ରକୃତ ଶ୍ରେୟ ମଧ୍ୟ ରୋହିତ ଶର୍ମାଙ୍କ ନିକଟକୁ ଯାଉଛି, କାରଣ ବୋଲିଂର ତାଙ୍କର ଚୟନ ଫିଲ୍ଡିଂରେ ତାଙ୍କର ଶୈଳୀ ଦ୍ୱାରା ପ୍ରଭାବିତ ହୋଇଥିଲା। ଅନ୍ୟ କୌଣସି ଅଧିନାୟକ କାରଣରୁ ଏହା କଷ୍ଟସାଧ୍ୟ ହେବ ଏବଂ ସେହି ସମୟରେ ମୁଁ ଏହି ବିଜୟକୁ ଧୋନି ଭାଇଙ୍କୁ ମଧ୍ୟ ଉତ୍ସର୍ଗ କରିବାକୁ ଚାହେଁ। ଧୋନି ଭାଇଙ୍କ ଠାରୁ ମୁଁ ବହୁତ କିଛି ଶିଖିଛି। ମୁଁ ତାଙ୍କୁ ବହୁତ ଫଲୋ କରେ। ଏହା ହେଉଛି ବିଶ୍ୱକପ୍ର ପ୍ରଥମ ବିଜୟ। ଏହା କିପରି ସମ୍ଭବ ଯେ ତାଙ୍କୁ ମନେ ରଖିବ ନାହିଁ? ଆମେ ସେମାନଙ୍କ ପାଇଁ ଏହି ବିଶ୍ୱକପ୍ ଜିତିବା ଜରୁରୀ। ଆଶା କରେ ମୁଁ ଏହିପରି ପ୍ରଦର୍ଶନ କରେ। ଏହି ବିଜୟ ସମଗ୍ର ବିଶ୍ୱକପ୍ ସମୟରେ ସମସ୍ତ ଖେଳାଳିଙ୍କ କଠିନ ପରିଶ୍ରମର ପ୍ରମାଣ। ଯଦିଓ ମୁଁ ଏହାକୁ ଜିତିଛି, ପ୍ରତ୍ୟେକ ପ୍ରଶଂସକ, ପ୍ରତ୍ୟେକ ଖେଳାଳି ଏହି ବିଜୟର ଯୋଗ୍ୟ। ଦୋସ୍ତ, କୋହଲିଙ୍କ ଏହି ଷ୍ଟେଟମେଣ୍ଟ ପ୍ରକୃତରେ ହୃଦୟ ଜିତୁଛି। ତଥାପି ଆପଣ ସମସ୍ତେ କ'ଣ ଭାବନ୍ତି, ବିରାଟ କୋହଲି ଓ ବାବର ଆଜମଙ୍କ ମଧ୍ୟରେ କିଏ ହେଉଛନ୍ତି ଭଲ ଖେଳାଳି, ଗୋଟେ କମେଣ୍ଟ କରି ଜଣାନ୍ତୁ।